ଗଛରେ ଆମ୍ବ ଫଳି ପାଚିଛି। ପାଚିଲା ଆମ୍ବର ସୁନ୍ଦର ରୂପ ଆଖିକୁ ଆକର୍ଷଣ କଲା। ଆଖି କହିଲା ଖାଇବି। ହେଲେ ଆଖି କ'ଣ ଖାଇପାରିବ? କହିଲା ଆରେ ହାତ ତୋଳିକି ଆଣ। ହାତ କ'ଣ ଯାଇପାରିବ? ଗଛରେ ଆମ୍ବ ଫଳିଛି ସେ ଯାଏ। କହିଲା ଆରେ ପାଦ ଚଲେଇକିରି ଟିକେ ନେ। ପାଦ ଚଲେଇକିରି ନେଲା ଗଛ ମୂଳ ଯାଏ। ହଁ, ଚଢ଼ିଯା ଗଛରେ। ପାଦ ଚଢ଼ିଗଲା ଡଗ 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 ହେଇକିରି। ହାତ ଛିଣ୍ଡେଇ ଆଣ। ହାତ ଛିଣ୍ଡେଇ ଆଣିଲା, ଡେଇଁ ପଡ଼ିଲା ତଳକୁ। କହିଲା ଖାଇବି। ଆଖି ଖାଇପାରିଲାନି, ପାଟି ଖାଇଲା। ପାଟି ଖାଇସାରିଲା ପରେ ତଣ୍ଟି ତଳକୁ ଗଲା ପରେ ମିଠା କଷା ଆଉ କିଛି ନାହିଁ, ସବୁ ପେଟକୁ ଗଲା। ଜଗୁଆଳି ଦେଖିଦେଲା। ଜଗୁଆଳି ଯେମିତି ଦେଖିଲା ସାଙ୍ଗେ ସାଙ୍ଗେ କ'ଣ କଲା? ବାନ୍ଧି ପକେଇଲା। ପିଠିରେ ହେଲା ମାଡ଼। ମାଡ଼ ଖାଇଲା ପିଠି, କିନ୍ତୁ କିଛି ସମୟ ପରେ ଦେଖାଗଲା ଆଖିରୁ ଲୁହ ବହୁଛି। ଅର୍ଥାତ୍ ଯିଏ ଅସଲରେ ପାପ କରିଥିଲା ସେ ହିଁ କାନ୍ଦିଲା। ଆଖି ଦେଖିଥିଲା ପରବାଇରେ ଆମ୍ବ ପାଚିଛି, ତାର ମାନସିକତାକୁ ସିଏ ଉଦ୍ରେକ କଲା, ଚାଲ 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 ଚୋରି କରିବା, ଖାଇବା। ତେଣୁ ଆଖି ହେଉଛି ପାପର ମୂଳ ମଞ୍ଜି। ଆଖିକୁ କ'ଣ କରିବା ଦରକାର? ମୋର ଗୁରୁଦେବ ସ୍ୱାମୀ ବାବା ଶ୍ରୀ ଶ୍ରୀ ରାମଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଦେଖିବି ନୀତି ମୁଁ ତୁମ ମୂରତି ସନ୍ଧ୍ୟା ଆରତି ବେଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ। ବୋଲେ अपने अपने ଗୁରୁଦେବ ମହାରାଜ କି। ମା ମାନେ ବାପା ମାନେ, ଦେଖିବି ନୀତି ମୁଁ ତୁମ୍ଭ ମୂରତି। ଅର୍ଥାତ୍ ବାଲ୍ମୀକିଜୀ କହୁଛନ୍ତି ଆଖିକୁ ଏମିତି ତିଆରି କରାଯାଉ, ଏ ଆଖି କେବଳ ପ୍ରଭୁଙ୍କ ରୂପ ଦେଖିବ। ଯେଭଳି ଚାତକ ଅନ୍ୟ କୌଣସି ଜଳକୁ ମରିଗଲେ ସୁଦ୍ଧା ଛୁଏଁ ନା, ସେମିତି ଏ ଆଖି ଆଉ ବହୁ ରୂପ ଥାଇପାରେ, କିନ୍ତୁ ପ୍ରଭୁଙ୍କ ରୂପ ଛଡ଼ା ଆଉ କୌଣସି ରୂପକୁ ଦେଖିବ ନାହିଁ। ଆମ ପାଇଁ ତ ତାହା ସହଜ ନୁହେଁ। ସାଧନା ଆରମ୍ଭ କରିବାରେ କ୍ଷତି କେଉଁଠି? ଆମେ ସବୁ ସଂସାରୀ ମଣିଷ, ଆମେ ସବୁ ପ୍ରକାରର ରୂପ ଦେଖିବୁ। ହଁ, ସିରିଏଲ ଦେଖିବୁ। ଏକଥା ଶୁଣୁ ଶୁଣୁ ମୋ ଉପରେ ମା ମାନେ ବହୁତ ରାଗିବନି, ଆଉ ସିରିଏଲ ଦେଖିବୁନୁ, ଖାଲି ଆଙ୍କରି ପ୍ରୋଗ୍ରାମ ଦେଖିବୁ। ନାଇଁ ନାଇଁ, ଆଖିକୁ ଏମିତି କରନ୍ତୁ ପ୍ରଭୁଙ୍କର ରୂପ ଦେଖି ସେ ବିମୋହିତ ହେଇଯାଉ। ତେଣୁ ବାଲ୍ମୀକିଜୀ କହୁଛନ୍ତି, ହେ ରାମ, ଯେଉଁମାନେ ଏଇଭଳି ଆଖି ପାଇଛନ୍ତି ସେଇଭଳି ବ୍ୟକ୍ତିଙ୍କର ହୃଦୟରେ ସୀତା ଠାକୁରାଣୀଙ୍କୁ ସାଙ୍ଗରେ ନେଇ ତୁମେ ଆନନ୍ଦ ମନରେ ବିରାଜମାନ କର। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। 14ଟା ସ୍ଥାନରୁ 2ଟା ସ୍ଥାନ ଗଲା। ଆଉ ଯଶୁ ତୁମ୍ହାର ମାନସ ବିମଲ ହଂସିନୀ ଜିହା ଯାସୁ, ମୁକ୍ତା ହଲ ଗୁଣ ଗନ ଚୁନଇ ରାମ ବସହୁ ହିୟତାସୁ।